ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କେସି ଏଣ୍ଟରଟେନମେଣ୍ଟର ଭାଇନା କ'ଣ କଲା ସେ ଏଇ କାର୍ଯ୍ୟକ୍ରମକୁ। ଭାଇନା ତ ବହୁତ କିଛି କରନ୍ତି ଆଉ ବହୁତ ଭାଇନାକୁ ଆମେ ମଧ୍ୟ ମନେ ରଖୁ। ଆପଣମାନଙ୍କ ଜୀବନ ମଧ୍ୟ ସେଇ ଭାଇନାକୁ ଦେଖିବାକୁ ପାଇବେ। କିନ୍ତୁ ଆଜି ଯେଉଁ ଭାଇନା ଆମ ସହିତ ଅଛନ୍ତି, ଯାହାକୁ ଆପଣମାନେ ଦେଖୁଛନ୍ତି, ସେ ଭାଇନା ଛୋଟ ନୁହନ୍ତି। କଲିକତାରୁ ଚେନ୍ନାଇ ପର୍ଯ୍ୟନ୍ତ ଲାଗିଥିବା ରାସ୍ତା, ମାନେ ମୁଁ NH 5 କଥା କହୁଛି, ସେ ରାସ୍ତା ଉପରେ ବସିକି ସେ ନିଜର ଠକାମିର ବେପାର ଚଲେଇଛନ୍ତି। ମାନେ ବହୁତ ଲୋକ ତା ଦେହରେ ମଧ୍ୟ ଠକାମିର ଶିକାର ହେଉଛନ୍ତି। ଆପଣ ଭାବୁଛନ୍ତି କାହା କଥା କହୁଛି କି? ମୁଁ ହଗୁରି ସାହୁ କଥା କହୁଛି, ଯିଏ ନିଜ ତରଭୁଜରେ ପେଟ ଶାନ୍ତି କରନ୍ତି କରନ୍ତି, ଫ୍ରେଶ୍ ତ କରନ୍ତି କରନ୍ତି, ମୁଣ୍ଡ ଥଣ୍ଡା କରନ୍ତି, ତା ସହିତ ମଧ୍ୟ ତା ଜୀବନ ସହିତ ମଧ୍ୟ ଖେଳନ୍ତି। ଏ ସବୁ ପ୍ରଶ୍ନ ଉତ୍ତର ସେଇ ଏଇଠି ଦେବେ। ସେ ଷ୍ଟୁଡ଼ିଓ ବାହାରେ ଅଛନ୍ତି। ଆପଣମାନେ ଜମା ବି ଛାନିଆ ହୁଅନ୍ତୁନି, ନହେଲେ ସେ ଜାଣିଯିବେ କ୍ୟାମେରା ଲାଗିଛି ବୋଲି। ତ ଚାଲନ୍ତୁ ତାଙ୍କୁ ଏଇ କାର୍ଯ୍ୟକ୍ରମ ସ୍ୱାଗତ କରିବା। ହଗୁରି ସାହୁ, ଆପଣ ଦେଖୁଥାନ୍ତୁ, ହଗୁରି ସାହୁ ଏବେ ଆସିବେ। ଆପଣ ଟିକେ ବି ହଲଚଲ ହେବେନି, ନହେଲେ ସେ ଜାଣିଯିବେ। ହଁ ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ଆପଣ?
ଆଗରୁ କଣ ଦେଖିଥିଲେ କି?
ହଁ, ବହୁତ ଥର ଦେଖିଛି। ଆଗରୁ ତ ପବନ ବିକୁଥିଲେ ମାର୍କେଟରେ, ପବନ ବିକା ଶୁଣୁଥିଲି, ମାନେ ବେଲୁନ ବିକୁଥିଲେ ମ। ଆଉ କଣ, ବହୁତ ସୁସ୍ଥ ଅଛନ୍ତି? ଏ ଦେହଟା ନା ଭାରତ ମାନଚିତ୍ର, ସବୁଠି ଦାଗ ଲାଗିଛି।
ପ୍ରବଳ ଖାଇଛି।
ଓହୋ।
ପ୍ରବଳ ଖାଇଛି ପୁରା।
ଖାଇଛନ୍ତି?
ହଁ।
ପେଟରେ ନା ପିଠିରେ?
ଆପଣ ଯାହା ବୁଝୁଥିବେ ଆଉ।
ନା, ଦିଆଡ଼େ ଲାଗୁଛି ବତାଟା, ଦେହଟା ପୁରା ବତା, କିନ୍ତୁ ଛୋଟ ନୁହଁ, ଏ ଫିରିଙ୍ଗି ଛୋଟ ଦେଖାଯାଉଛି, ବଡ଼ ମାଛଟେ। ଆଉ କ'ଣ ଖବର?
ଖବର ଆଜ୍ଞା କଣ, ଖରାରେ ପ୍ରବଳ ଖବର ସବୁ ଶୁଖି ଫାଟି ନା ଗଲା କରିଛି ଆଉ, କିନ୍ତୁ ମୁଁ ଥଣ୍ଡା କରିବା ଲାଗିଛି।
ହଁ, ମୁଁ ଶୁଣିଛି ଆପଣ ଏବେ ତରଭୁଜ ବେପାର କରୁଛନ୍ତି।
ହଁ।
ତରଭୁଜ ବେପାର।
ଚଣ୍ଡିଖୋଲ ଛକରେ ସବୁଠୁ ବଡ ତରଭୁଜ ଦୋକାନ କହିଲେ କି ହଗୁରି।
ଆମେ ବସିକି ଏଠି କଥାବାର୍ତ୍ତା ହେବା, ଏଠି କିଛି ନାହିଁ। ଆପଣ ମୋତେ ସବୁ ସତ କଥା କହିବେ, ମୁଁ ଶୁଣିବି। ବହୁତ କଥାବାର୍ତ୍ତା ହେଇନି।
ହଁ।
ଚା ପାଣି ପିଇବା, ବସିକି କଥା ହେବା।
ଡାକିଛ, ସବୁ କହିବି ଆଉ।
ହଁ।
କ୍ୟାମେରା ନାହିଁ ତ?
କିଛି ନାହିଁ, ପୁରା ଅନ୍ଧକାର, ଘରଟା ପୁରା ଅନ୍ଧକାର। ହଁ, ଆଉ ମୁଁ ଶୁଣିଲି କୁଆଡ଼େ ଏଇଥିରେ ଆପଣ ଗୋଟେ ତରଭୁଜ ଖାଇଲା ପରେ ଲୋକ ରାଗିଗଲା ଆପଣଙ୍କ ଉପରେ। କଥାଟା କ'ଣ, କାହିଁକି ସେ ରାଗିଲା?
ଆପଣଙ୍କ ମାନଚିତ୍ର କଥା କହୁନଥିଲେ?
ହଁ।
ମାନଚିତ୍ର ପୁରା ଆଙ୍କିଛି ସେଇ।
ଏମିତି ନା? ହେ ପ୍ରଭୁ, ଏ କି ପ୍ରକାର ଘଟଣା ଘଟୁଛି! ସାଧାରଣ ଜନତାଙ୍କ ଉପରେ ଲୋକ ବାଡ଼ଉଛନ୍ତି ହଗୁରି ବାବୁକୁ। ମୁଁ ତ ସହିପାରିବିନି, ଯଦି ଆପଣମାନେ ସହୁଛନ୍ତି ତ ସହିପାରିବେ।
ଦାଗ କରିଦେଲା ଭାରି, ଦାଗ କରିଦେଇଛି, ପିଟିଲା। ସେ ଯାହା ପିଟୁଥିଲା ପିଟୁଥିଲା, ସେଠି ସେ ଷ୍ଟାଣ୍ଡ ଭିତରେ କଣ ଝିଅ ଠିଆ ହେଇଥିଲେ କଲେଜ।
ଓହୋ।
ସେ ଯେମିତି ଶିଖିଛି, କଥା ଲୋକଟେ ମାରିଲା ଗୋଇଠା।
ଓହୋ।
ଆଜି
ଯାଉ ତ ମୋ ପାଖରେ କିଛି ଅଭିଯୋଗ ଶୁଣିଲି, ମୋତେ ଭଲ ଲାଗିଲାଣି। ମୁଁ ସେ ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର ହେଉଛି ଆପଣଙ୍କର। କୁଆଡ଼େ ଆପଣ ତରଭୁଜ ଖାଇ ଲୋକ ଖରାପ, ଦେହ ଖରାପ ହେଉଛି, ପାଟି ନାଲି ହେଇଯାଉଛି। ତାର ପିଠି ନାଲି ଆପଣଙ୍କର ହେଉଛି, ପାଟି ନାଲି ତାଙ୍କର ହେଉଛି।
ନାଇଁ।
ସତ କଥା?
ଆଜ୍ଞା ଦେଖନ୍ତୁ, ମୋର ସବୁ ସପ୍ଲାଇ ସବୁ କାଲକାଟା, ଆନ୍ଧ୍ରା ଫାନ୍ଧ୍ରା ସାଡ଼ୁ ସବୁ ସପ୍ଲାଇ ଅଛି। ବୁଝିପାରିଲେ? ସେ ଗୋଟେ ଦିନ ଆସି ମୋ ପହଞ୍ଚିଲା, ଡାଇରେକ୍ଟ ତୋଳା ହେଇକି ଆସି ମୋ ପହଞ୍ଚିଲା। ମୁଁ ବିକିବି କେମିତି?
ହଁ, ନିହାତି ଭାବରେ।
2 ଟଙ୍କା 3 ଟଙ୍କାରେ ମୁଁ କିଣିବି, 15 ଟଙ୍କା 25 ଟଙ୍କା ସାଇଜ୍ ନେଇକି ଦବ ରେଟ୍।
ଓହୋ, ଏଠି ପ୍ରଶ୍ନ, ଏ ସାଇଜକୁ ନେଇ ବିକନ୍ତି, ଛୋଟ ବି ଅଛି, ବଡ଼ ବି ଅଛି।
ହଁ।
ମୁଁ ଶୁଣିଛି ଛୋଟ ତ ପାଚେନି, କିନ୍ତୁ ଆପଣଙ୍କ ପାଖରେ ଯୋଉ ତରଭୁଜ କଟା କେମିତି?
ମୁଁ ପଚାଇବି। ମୁଁ ତାକୁ ପଚେଇବି।
କେମିତି କହୁନାହାନ୍ତି? କେହି ନାହାନ୍ତି କଣ?
କେହି ନାହାନ୍ତି ତ?
ନାହାନ୍ତି, କେହି ନାହାନ୍ତି।
ମୁଁ ଅଳତା ମାରିଦିଏ।
ହେ ପ୍ରଭୁ, ତ ଆପଣମାନେ ଭାବି ପାରୁଥିବେ କୋଉ ପ୍ରକାର ବ୍ୟବସାୟୀ, ମାନେ ହଗୁରି ସାହୁ ଅଳତା ଦେଇକି ତରଭୁଜ। ନା, ମୁଁ କହୁଛି କେହି ନାହାନ୍ତି।
ହଁ।
ହଗୁରି ସାହୁ ଜଣେ ତରଭୁଜ ବେପାରୀ, ଭଦ୍ର ବ୍ୟକ୍ତି, ମାନେ ମାନ ସମ୍ମାନ ସବୁ ଅଛି।
ଅଛି।
ପରିଚୟ ଜଣଙ୍କର ଅଛି।
ହଁ।
ତରଭୁଜ ବାଲା ହଗୁରି ସାହୁ ବୋଲି ଆଜି ପ୍ରଚାର।
ଆପଣ ସାର୍ କଣ କରନ୍ତି?
ମୁଁ କିଛି ନାହିଁ, ଲୋକଙ୍କ ଦୁଃଖ ସୁଖ ଶୁଣେ। ଆଉ ଲୋକ ଆଖି ଆଗରେ ଆଣି ରଖିଦିଏ।
ମତେ ମତେ ଆଜ୍ଞା କେତେ ବର୍ଷ ହେଲାଣି କହିଲେ?
ସତ୍ୟ ଘଟଣାଟା। ଲାଗୁଛି ତ ଆପଣ 40 ବର୍ଷ ହବ କି 35?
53 ବର୍ଷ। ମୁଁ 54 ଟା ଖଣ୍ଡେ ବିଜନେସ୍ ଚେଞ୍ଜ କରିଛି। କେତେବେଳେ ପବନ ବିକୁଥିଲି ଆପଣଙ୍କ ଭାଷାରେ।
ମୁଁ ଜାଣିନି।
କେତେବେଳେ ଯାତ୍ରା ଫାତ୍ରା ହଲାଇ।
ନା, ମୁଁ ଶୁଣିଛି ଗୋଟେ ଝାଲ ମୁଢ଼ି ଦିଅନ୍ତି।
ସେଇ କଥା।
ଝାଲ ମୁଢ଼ିରେ ଅଭିଯୋଗ ଅଛି, ମୁଢ଼ି କମ୍ ଥାଏ, ଲଙ୍କା ଅଧିକ ଥାଏ। ଏଇଟା
ମୁଢ଼ି କମ ଲଙ୍କା ଅଧିକା ଅଛି ନା? ଆପଣ ଖାଲି ଉପରୁ ଉପରୁ କୁହନ୍ତୁ, ଭିତରେ ପଶନ୍ତୁ। ଆପଣ ମୁଢ଼ି ସହିତ ଲଙ୍କା ଟିକେ ଖାଇଛନ୍ତି, ରାଗ ହେଇଛି, ଆପଣ କ'ଣ କରିବେ? ହଗୁରି ହଗୁରି, ଆଉ ଗୋଟେ ପୁଡ଼ିଆ ଦେ, ତାପରେ ଲଙ୍କା କମ ଆସିଲା।
କଣ୍ଟିନ୍ୟୁ ମୁଁ ଶୁଣିବାକୁ ପାଇଛି ଆପଣ କଟକ ବାଲିଯାତ୍ରାରେ ମୁଢ଼ି ଷ୍ଟଲଟେ ପକେଇଥିଲେ।
ହଁ।
କିନ୍ତୁ ଲୋକମାନେ ଫାଷ୍ଟ ଅଧିକା ରାଗ ଥାଏ, ତାପରେ ଟିକେ କମିଯାଏ, ତାପରେ ପୁରା ସାଦା ମୁଢ଼ି ଲୋକଙ୍କୁ ଦେଇଦିଏ, ଯୋଉଠିକି ଆପଣ ବିଜନେସ୍ ଗ୍ରୋଥ କରେ।
ମୁଁ ଆପଣଙ୍କୁ କହିଲି ସେଇ କଥା, ଫାଷ୍ଟ ଲଙ୍କା ଦେଇ ରାଗ କରେଇଦେବି। ଆପଣ କ'ଣ କରିବେ? ପାଣି ମୋର ଏମିତିଆ ଲଙ୍କା, ଧିମା ଲଙ୍କା, ଫାଳେ ଖାଇଲେ ଢାଳେ ପିଇବେ, ଗୋଟାଏ ଖାଇଲେ ନୋଟାଏ ପିଇବେ, ଜମା ନ ଖାଇଲେ ଗିଲାସ।
ଏବେ ପ୍ରଶ୍ନ ଆପଣଙ୍କ ଉପରେ ଅଛି।
ଆଜ୍ଞା।
ବାଲିଯାତ୍ରା ସରିଯାଇଛି, ମୁଢ଼ି ବେପାର ବନ୍ଦ ହେଇଯାଇଛି। ଏବେ ପ୍ରଶ୍ନ ଲୋକମାନଙ୍କର ତ ନୁହଁ, ଟୋଟାଲ ସମସ୍ତଙ୍କ ପ୍ରଶ୍ନ, ଯେତେ ଜଣ ପ୍ରଶାନ୍ତ ମହାକୁଡ଼ୁ ଯାଜପୁରରୁ ସେ ଅଭିଯୋଗ କରିଛନ୍ତି, ମୋତେ ପର୍ସନାଲ ହ୍ୱାଟ୍ସଆପ୍ କରିଥିଲେ କି ହଗୁରି ସାହୁ ଜଣେ ତରଭୁଜ ବେପାରୀ, ସେ ଲୋକମାନଙ୍କୁ ଅଳତା ବାଲା ତରଭୁଜ ଦେଉଛନ୍ତି, ଯାହା ଦେହ ଖରାପ ହେଉଛି।
ଆଜ୍ଞା, କଥା କ'ଣ ହେଇଛି, ମୁଁ ସେଦିନ ଟିକେ ଟିକେ ସିରିଜରେ ଟିକେ ଟିକେ ଗିଳିଥିଲି, ଭିତରେ ନାଲି ହେଇଗଲା। ମୁଁ ଜାଣିପାରିନି ଗୋଟାଏ ତରଭୁଜ ତିନିଥର ପେଲି ଦେଇଛି ଆଉ। ତିନି ଗୋଟେ।
ଭାଗ୍ୟ ଖରାପ, ସେଇ ତରଭୁଜ ତାଙ୍କରି ଭାଗ୍ୟରେ ତାର ସେ ଦେଇଛନ୍ତି।
ତାଙ୍କର ଭାଇ ପଡ଼ିଲା। ଉତ୍ତମ ମଧ୍ୟ।
ଓହୋ, ତାହେଲେ ଇଏ ତ ଗଲା ଆଉ।
ଏ ଜାଗା ଦେଖି ମାଇଲେ। ଜାଗା ଦେଖି ମାଇଲେ, ଅଜାଗା ଦେଖିକି ମାଇଲେ।
ନାଇଁ, ଇଏ ତ ଜଣାପଡୁଛି ଆଉ ମାଡ଼ ଖାଇବା ପାଇଁ ଶରୀରଟେ ନାହିଁ, ପୁରା ଦାଗ। ମାନେ ଏତେ ମାଡ଼ ଖାଇଛନ୍ତି, ଯେତିକି ମାଡ଼ ସେତିକି ବେପାର କରି, ଚିହ୍ନ ଯେତେଟା ବେପାର ସେତିକିଟା।
ମାନଚିତ୍ର।
ଭାରତ ମାନଚିତ୍ର କରିଦେଇଛନ୍ତି। ତ ପୁଣି ଆଉ ଜଣେ ଅଭିଯୋଗ କରିଛନ୍ତି ଭୁବନେଶ୍ୱରରୁ ରତିକାନ୍ତ ମହାପାତ୍ର।
ହଁ।
ସେ ଯାଜପୁର ଫେରିଲା ବେଳେ ତରଭୁଜ ଖାଇଥିଲେ, ଯାହା ପାଇଁ ତାଙ୍କ ପାଟିରେ ଅଳତା ଲାଗିଥିଲା। ତାଙ୍କ ସ୍ତ୍ରୀ ତାଙ୍କୁ ସନ୍ଦେହ କଲା, ଯାହା ପାଇଁ ଘର ଭାଙ୍ଗି ଦି ଖଣ୍ଡ ହେଇଯାଇଛି। ସିଏ ଭାବିଲେ ଆଉ କାହା ପାଖକୁ ଯାଇଥିଲ ଦିନରେ, ରାତିରେ ମୋ କଥା ମନେ ପଡ଼ିଲା। ଏଇ ପାଇଁ ଅଭିଯୋଗ ମଧ୍ୟ ରହିଛି, ଯାହା ପାଇଁ ତରଭୁଜ ଖାଇଲା ପରେ ଘର ଭାଙ୍ଗିଛି।
ନାଇଁ, ସେ କଥା ନୁହଁ। ଆପଣ ଜାଣିଥିବେ ଚଣ୍ଡିଖୋଲ ରାସ୍ତାରେ ଅଲଗା ପ୍ରକାର ବେପାର ବି ଅଛି।
ହଁ, ନିହାତି ଭାବରେ।
ବୁଝୁଛନ୍ତି ନା? ଆଉ ଖୋଲି କହିବି।
ଆପଣମାନେ ଜାଣୁଛନ୍ତି ତ, ଶୁଣୁଛନ୍ତି ଯାହା ସେ ହଗୁରି ସାହୁ କହୁଛନ୍ତି।
ଚଣ୍ଡିଖୋଲ ରାସ୍ତାରେ ଅଲଗା ବେପାର ଅଛି। ତୁ ମୋଠୁ ତରଭୁଜ ଖାଇଲୁ, ପାଟି ଏମିତି କରିକି ନାଲିଆ ପଳେଇବ। ତୁ ଘର ଯାଇ ତ ସେ ନାଲି ଯିବନି। ତୁ ବାଟରେ ଆଉ କ'ଣ କରୁଛୁ? ବାଟରେ ଆଉ କ'ଣ କରୁଛୁ?
ସେ ସେଲଫି ସେ ସେଲଫି ଅଛି ମଧ୍ୟ ମୋ ପାଖରେ।
ତୋ ଘର ଭାଙ୍ଗିଲା।
ସେ ସେଲଫି ତରଭୁଜ ଧରି କରିଛନ୍ତି, ତରଭୁଜ ଖାଇଲା ବେଳେ ପାଟି ନାଲି ହେଇଛି, ସେଲଫି ମଧ୍ୟ ରହିଛି।
ଆଉ ମୋ ତରଭୁଜ ଯିଏ ଖାଇବ ନାଲି ନାଁ ରଖିବ ଭଗିଆ ଭାଇ, ହଗୁରି ଭାଇ ତରଭୁଜ ସେ ଖାଇଥିଲା। ଭଗିଆ ପୁଅ ହଗୁରି ତରଭୁଜ ସିଏ ଖାଇଥିଲା। ମନେ ରଖିବା ମୁଁ ସେଟା କହୁଛି।
ଏ ଦୁଇଟି ପ୍ରଶ୍ନ ଆପଣ ଉତ୍ତର ଦେଲେ କି ଆପଣ ତରଭୁଜ ଖାଇ କେହି ଏମିତି ଦେହ ଖରାପ ହେଇନି କି କାହାର କିଛି ହେଇନି।
ମୁଁ ଥଣ୍ଡା କରୁଛି ଲୋକଙ୍କୁ, ପେଟ ଥଣ୍ଡା, ମନ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା।
ମୁଁ ତ ଜାଣିଛି ତରଭୁଜ ପରେ ସବୁ ଫ୍ରେଶ। ପ୍ରଶ୍ନ ଆଉ ଗୋଟେ ରହିଛି, କଟକରୁ ସତୀଶ ମହାପାତ୍ର କରିଛନ୍ତି। ସେ ଚଣ୍ଡିଖୋଲ ବଜାର ପରେ ଆପଣଙ୍କ ତରଭୁଜ ଖାଇଥିଲେ, ତାଙ୍କ ଛୁଆ ମଧ୍ୟ ଖାଇଥିଲା, ଛୋଟ 5 ବର୍ଷର ପୁଅ, ତା ଦେହ ଖରାପ, ସେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛି। ଆପଣ ଏ ପ୍ରଶ୍ନ ଗଭୀରତା ସହିତ ଟିକେ ଭାବନ୍ତୁ। ଆପଣ ଜୀବନ ସହିତ ଖେଳୁଛନ୍ତି, କାହା ପରିବାର ଭାଙ୍ଗୁଛି ତ କାହା ଦେହ ଖରାପ ହେଉଛି, କାହା ଓଠରେ ରଙ୍ଗ ଯଦି ଲାଗିଛି, କାହା ସ୍ତ୍ରୀ ଛାଡ଼ି ପଳେଇ ଯାଉଛି। ଏସବୁ ପ୍ରଶ୍ନ ରହିଛି। ଆପଣ ଟିକେ ବ୍ୟବସାୟୀ ସହିତ କାହା ଫ୍ୟାମିଲି, କାହା ପିଲା, କାହା ଜୀବନ ସହିତ ଖେଳୁଛନ୍ତି, ଏ କଥା ମଧ୍ୟ ଟିକେ ଭାବନ୍ତୁ।
ନା, ଆଜିକାଲି ଛୁଆ ଆଜ୍ଞା ଡିଜିଟାଲ ଛୁଆ, ବାହାରେ କ'ଣ ଖାଇଦେଇ ଯାଉଛନ୍ତି। ଖାଲି ତ ହଗୁରି ଭାଇ ତରଭୁଜ, ଆଉ ଖାଲି ତ ହଗୁରି ଭାଇ ତରଭୁଜ।
ଶୁଣନ୍ତୁ,
ଯିଏ ଯାହା କଲା ହଗୁରି ଭାଇ ଧର।
ମୁଢ଼ି ଖାଇଲା ଅଭିଯୋଗ।
ମୁଁ ଆଜ୍ଞା, ମୁଁ ଦେଖନ୍ତୁ, ମୁଁ ଆଜିଠୁ ମୁଁ ସେ ବେପାର ଛାଡ଼ିଦେବି। ମୋର ସେ ପାଣି ପାଉଚ ବେପାର ଭଲ ଥିଲା ଆଜ୍ଞା, ମା ଟଙ୍କାରେ ପାଣି ପାଣି ପାଣି।
ଆଉ ଅନେକ ଅଭିଯୋଗ ରହିଛି, ଆପଣ
ମୁଁ ତରଭୁଜ ବେପାର ଛାଡ଼ିବି ଆଉ ଏତେ ବହୁତ ଖାଇଲି, ଏଇ ତରଭୁଜ ବେପାର ମୁଁ ବହୁତ ଖାଇଲି, ଆଉ ଭାଇ ପାରିବିନି।
ହଁ।
ଆନ୍ନା, ହଁ ଆନ୍ନା।
ଏ ଆନ୍ନା ଗଲେଣି ମୋତେ ଲାଗୁଛି। ଇଏ ସେଇ ଆନ୍ନା ଫୋନ୍ କରିଥିବ ବୋଧେ ଲାଗୁଛି।
ହଁ।
ସେ ଇଏ ବି ଜଣେ ଠକୁ ଫୋନ୍ କରିଛି।
ଯାଜପୁର ଟପି ଯାଇଛି ନା? ହଁ, ମୁଁ ଚଣ୍ଡିଖୋଲ ଛକରେ ଅଛି ନା। ହଁ, ପଇସା ପଠେଇ ଦେଇଛେ ନା, ପେଟିଏମ୍ କରିଦେଇଛେ, ଡିଜିଟାଲ ଯୁଗ।
ଡିଜିଟାଲ, ହଁ।
ହଁ।
ଠକୁଛ।
ହଁ, ନା।
ଡିଜିଟାଲ ହବ।
ରଖୁଛି ନା?
ଠକାମିର ପୁରା ପର୍ଦ୍ଦା ଆପଣ ଦେଖୁଛନ୍ତି କେସି ଚୁପ୍ ହେଇଯାଉ।
ହଁ।
ତ ଆପଣଙ୍କର କିଏ ଆନ୍ନା ଫୋନ୍ କରିଥିଲେ?
ହଁ, ସେ ମୋ ବିଜନେସ୍ ପାର୍ଟନର।
Business partner. ତ ପ୍ରଶ୍ନ, ଶେଷ ପ୍ରଶ୍ନ ଥିଲା, ଆପଣ କଟକରେ ଜଣେ ଛୁଆ ଦେହ ଖରାପ ହେଇଛି, ସେ ଟ୍ରିଟମେଣ୍ଟରେ ଅଛନ୍ତି, ଗଭୀରତା ସହିତ ଭାବନ୍ତୁ, ଆପଣ ଜୀବନ ସହିତ ଖେଳୁଛନ୍ତି। ଏ ସତ କଥା ମାନିଯାଆନ୍ତୁ ଆପଣ।
ଛାଡ଼ିଦେବି।
ସମସ୍ତଙ୍କୁ ଛାଡ଼ିଦେବେ।
ଛାଡ଼ିଦେବି। ଛାଡ଼ିଦେବି।
ତ ଠିକ୍ ଅଛି, ଆପଣ କିନ୍ତୁ ଛାଡ଼ିଦେବେ, କିନ୍ତୁ ସବୁ ଛାଡ଼ିଦେବେ, କିନ୍ତୁ ଆମେ ଛାଡ଼ିବୁନୁ। ଆପଣ କ୍ୟାମେରା ଆଗରେ ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଆପଣ ଏବେ ଅଛନ୍ତି, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ।
ଆପଣ ଏ କ'ଣ କରିଦେଲେ?
ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଭାଇନା ତମେ କ'ଣ କଲ?